ମୋବାଇଲରୁ ମିଳିଲା ମୃତ୍ୟୁ ବେଳର ଲାଇଭ୍ ଭିଡିଓ। ସସ୍ପେନ୍ସରେ ଲେଡି ଆକାଉଣ୍ଟାଣ୍ଟଙ୍କ ମୃତ୍ୟୁର ରହସ୍ୟ। ଗୋଟି ଗୋଟି କରି ଫିଟୁଛି ଗୁମର। ମୃତ୍ୟୁ ପୂର୍ବରୁ ରୁମ୍ ଭିତରୁ ଶୁଭୁଥିଲା ବିକଟଳିଆ କାନ୍ଦ। ଫୋନକୁ ଆସୁଥିଲା ଅଜଣା ନମ୍ବରରୁ ବାରମ୍ବାର କଲ୍। ମୃତ୍ୟୁର ସେ ଭୟଙ୍କର ଭିଡିଓକୁ ଦେଖି ଆଶ୍ଚର୍ଯ୍ୟ ପୋଲିସ। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ପରେ ଫିଟୁଛି ଗୋଟି ଗୋଟି କରି ଗୁମର। କେମିତି ହେଲା ଟିକିଲି ରାଉତଙ୍କ ମୃତ୍ୟୁ? କିଏ ମାରିଲା ନା ସେ ଜୀବନ ହାରିଦେଲେ? ଚାପରେ ଥିଲେ କି ତାଙ୍କ ଉପରେ ପକାଯାଉଥିଲା ଚାପ? ଦର୍ଶକ ବନ୍ଧୁ, ମୃତ୍ୟୁ ପୂର୍ବରୁ ରୁମ୍ ବାହାରୁ ଶୁଭୁଥିଲା ଟିକିଲିଙ୍କ ବିକଟଳିଆ କାନ୍ଦ। ଛାତି ଫଟେଇ କାନ୍ଦୁଥିଲେ ଟିକିଲି। ଲାଗୁଥିଲା ଯେମିତି ସେ ଚାପରେ ଥିଲେ। ଖାଲି ସେତିକି ନୁହେଁ, ମୃତ୍ୟୁର କିଛି ସମୟ ପୂର୍ବରୁ ଗୋଟେ ଅଜଣା ନମ୍ବରରୁ ବାରମ୍ବାର କଲ୍ ଆସୁଥିଲା, ଆଉ ଯେଉଁଥିପାଇଁ ଟିକିଲି ପୁରା ଚାପରେ ପଡ଼ିଯାଇଥିଲେ। ଆଉ ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ଜୀବନ ହାରି ଦେଇଛନ୍ତି ଲେଡି ଆକାଉଣ୍ଟାଣ୍ଟ। ହଁ ଆଜ୍ଞା, ମୃତ୍ୟୁ ବେଳର ସେ ଲାଇଭ୍ ଭିଡିଓ ଯିଏ ଦେଖୁଛି ତା ଛାତି ଥରି ଯାଉଛି। କେମିତି ହେଲା ଟିକିଲି ରାଉତଙ୍କ ମୃତ୍ୟୁ? କିଏ ପକାଇଥିଲା ଚାପ? କଣ ରହିଛି ମୃତ୍ୟୁର ରହସ୍ୟ? ଦର୍ଶକ ବନ୍ଧୁ, ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳର ଏକ ଘରୋଇ ହଷ୍ଟେଲରୁ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁ ପୂର୍ବରୁ ସେ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଆଉ ଯାହାକୁ ନେଇ ବଢ଼ିଛି ସନ୍ଦେହ। ଦର୍ଶକ ବନ୍ଧୁ, ମୃତ ଯୁବତୀ ଜଣକ ଏକ ମେଡିସିନ ଷ୍ଟୋରରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଥିବା ବେଳେ ଯୁବତୀଙ୍କର ମୋବାଇଲ ପୋଲିସ ହାତରେ ଲାଗିଛି। ଆଉ ମୋବାଇଲ ଖୋଲିଲା ପରେ ପୋଲିସର ହୋସ ଉଡ଼ି ଯାଇଛି, କାହିଁକି ନା ମୃତ୍ୟୁ ବେଳର ପୁରା ଭିଡିଓ ଯୁବତୀଙ୍କର ମୋବାଇଲରେ ରହିଛି, ଆଉ ଯାହା ଦେଖିବା ପରେ ପୁରା ସନ୍ଦେହ ଘେରରେ ରହିଛି ମୃତ୍ୟୁର ରହସ୍ୟ। ଏପଟେ ତାଙ୍କ ଝିଅକୁ କେହି ହତ୍ୟା କରିଥିବା କହିଛନ୍ତି ଟିକିଲିଙ୍କ ବାପା। ଦର୍ଶକ ବନ୍ଧୁ, ଅଭିଯୁକ୍ତକୁ ସୁରକ୍ଷା ଦେବା, ଘଟଣାକୁ ଲୁଚାଇବା ମାମଲା ବି ରୁଜୁ କରାଯାଇଛି। ହଁ ଆଜ୍ଞା, ଟିକିଲିଙ୍କ ମୋବାଇଲ ଫୋନରୁ ମିଳିଛି ବହୁତ ଗୁଡ଼େ ସୁରାକ। ଫରେନ୍ସିକ ଟିମ୍ ସିଡିଆର ଯାଞ୍ଚ କରୁଛି। ମୃତ୍ୟୁ ପୂର୍ବରୁ ଭିଡିଓ କଲ୍ କରିଥିଲେ, ତେବେ କାହାକୁ ଫୋନ କରିଥିଲେ ଟିକିଲି? ମୃତ୍ୟୁ ପଛରେ ରହିଛି କଣ ରହସ୍ୟ? କିଏ ସେହି ଅଜଣା ଯୁବକ? ସେପଟେ ମୃତ୍ୟୁ ପୂର୍ବରୁ ଲାଇଭ୍ ଭିଡିଓ କଲ୍ଟେ ଲୁଚିଛି ରହସ୍ୟ। କଣ ହୋଇଥିଲା ସେ ଲାଇଭ୍ ଭିଡିଓରେ? କଣ ଥିଲା ଲାଇଭ୍ ଭିଡିଓର ରହସ୍ୟ? ଏପଟେ ହଷ୍ଟେଲ ରୁମ୍ରେ ଲେଡି ଆକାଉଣ୍ଟାଣ୍ଟ କାହିଁକି ଜୀବନ ହାରିଦେଲେ? ଟିକିଲି ରାଉତଙ୍କ ମୋବାଇଲକୁ ଆସୁଛି ଅଜଣା ନମ୍ବରରୁ ବାରମ୍ବାର କଲ୍। ମୃତ୍ୟୁ ପରେ ବି ଆସୁଛି ଏହି କଲ୍, ଯାହାକୁ ପୋଲିସ ଦେଖି ଆଶ୍ଚର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହ ପୋଲିସର ଜୋରଦାର ତଦନ୍ତ ଚାଲିଛି। ସେପଟେ ତଦନ୍ତ ପରେ ହିଁ ପ୍ରକୃତ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। କାହିଁକି ଜୀବନ ହାରିଲେ ଟିକିଲି? ତାଙ୍କ ମୃତ୍ୟୁ ସମୟରେ ଭିଡିଓ କଲଟେ କିଏ ଥିଲା ଲାଇନରେ, ଆଉ କିଏ ସେହି ଅଜଣା ଯୁବକ? ପୋଲିସ ତଦନ୍ତ କରୁଥିବା ବେଳେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ। ସେପଟେ କିନ୍ତୁ ଟିକିଲିଙ୍କ ବାପା ଝିଅକୁ ହତ୍ୟା କରାଯାଇଥିବା ନେଇ ପୋଲିସରେ କରିଛନ୍ତି ଅଭିଯୋଗ। ଖାରବେଳ ନଗର ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।